ନିହାତି ବହୁତ ଦୁଃଖଦାୟକ ଘଟଣା ଯେ ସଡନଲି ଆମେ ଶୁଣିବାକୁ ପାଇଲୁ ଯେ ଭଦ୍ରକ କଲେଜର ଜଣେ ଛାତ୍ରୀ ସୁଇସାଇଡ଼ କରିଛନ୍ତି, +3 ଫାର୍ଷ୍ଟ ଇୟର୍ ଏବଂ ବାସୁଦେବପୁରରେ ତାଙ୍କ ଘର। କାଲି ହିଁ ସେ ଘରୁ ଫେରିଛନ୍ତି ଏବଂ ଆଜି ସକାଳେ ବି ସେ କ୍ଲାସ୍ କରିକି ତାଙ୍କ ମା ସହିତ ବି କଥା ହେଇଛନ୍ତି, ଯାହା ତାଙ୍କ ମା କହୁଥିଲେ। ତ କ'ଣ ଏମିତି ସଡନଲି ହେଲା ଯେ ସେ ଏହି ଷ୍ଟେପ୍ଟା ନେଲେ, ସେ କେହି ବି ଜାଣିପାରୁନାହାନ୍ତି। ତ ଏନକ୍ୱାରି ବି ଚାଲିଛି, ପୋଲିସ ପୁରା ସବୁ ଦେଖୁଛନ୍ତି କ'ଣ ପାଇଁ ସେ ଏମିତି ଷ୍ଟେପ୍ ନେଲେ। ତ ଆମେ ବି ଚାହୁଁଛୁ ତାଙ୍କୁ ପ୍ରପରଲି ଏନକ୍ୱାରି ହଉ ଏହି ଇନସିଡେଣ୍ଟ ଉପରେ ଏବଂ ନିଶ୍ଚିନ୍ତ ଭାବରେ ଆମେ ନ୍ୟାୟ ବି ଚାହିଁବୁ ଯେ ତାଙ୍କ ନ୍ୟାୟ ମିଳୁ। ଏବଂ ଏବେ ତ କମନ୍ ହେଇଗଲାଣି, କଲେଜ ହଉ, ସ୍କୁଲ ହଉ, ଛାତ୍ରୀମାନେ ଏମିତି କିଛି ବି ତାଙ୍କର ରିଜନ୍ ହେଇପାରେ, ଯେଉଁ ରିଜନ୍କୁ ନେଇକି ସେମାନେ ଆତ୍ମହତ୍ୟା କରୁଛନ୍ତି। ତ ମୋ ମତରେ ପ୍ରତ୍ୟେକ କଲେଜରେ ଷ୍ଟୁଡେଣ୍ଟସ୍ ମାନଙ୍କର କାଉନସିଲିଂ ହେବା ଦରକାର, ସେ କାହିଁକି ଏମିତି ଷ୍ଟେପ୍ ନେଉଛନ୍ତି। ବାପା ମା ଯେମିତି ତାଙ୍କୁ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, ନିଶ୍ଚିନ୍ତ ଭାବରେ ତାଙ୍କର ବହୁତ ଆଶା ଥିବ ପାଠ ପଢ଼ିକି ତାଙ୍କ ଝିଅ କି ପୁଅ ଭଲ ମଣିଷ ହେବେ। କିନ୍ତୁ ଏହି ସିଚୁଏସନ୍ରେ ପଡ଼ିକି ସେମାନେ ଯେଉଁ କୌଣସି ବି ସିଚୁଏସନ୍ ହେଇପାରେ, ଯେଉଁ ଆତ୍ମହତ୍ୟା କରୁଛନ୍ତି, ସେଇଟା ହେବା ଦରକାର ନୁହେଁ। କାହିଁକିନା ସମସ୍ତଙ୍କର ଗୋଟେ ମାନେ ଆଶା ଥାଏ ଯେ ତାଙ୍କ ଝିଅ ପଢ଼ିକି କିଛି ଭଲ ମଣିଷ ହଉ। କିନ୍ତୁ ଏଭଳି ସିଚୁଏସନ୍ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଆଘାତ ଦେଉଛି, ଯେଉଁଟାକି କମନ୍ ବି ହେଇସାରିଛି। ତ ମୁଁ ନିବେଦନ ବି କରିବି ସରକାରଙ୍କୁ ଯେ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କୁଲ ହଉ, କଲେଜ ହଉ, ତାଙ୍କର କାଉନସିଲିଂ ଦରକାର। ତାଙ୍କୁ ମାନେ ବୁଝିବା ଦରକାର ଯେ ଏଇଟା ଗୋଟେ ସମାଧାନ ନୁହେଁ, ଆତ୍ମହତ୍ୟା କରିବା ସମାଧାନ ନୁହେଁ। ଯାହା ବି ଇସ୍ୟୁ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ତାର କାଉନସିଲିଂ କରିକି ତାଙ୍କୁ ବୁଝେଇକି ସେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ।
ଅଛନ୍ତି, କ୍ଲାସମେଟ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି କିଛି ଜଣା ପଡ଼ୁନାହିଁ। ଯାହା ଜଣାପଡ଼ୁଛି, ହୁଏତ ଆମେ ଆଉ ଟିକେ ଫର୍ଦର ଇନକ୍ୱାରି ପରେ ଡିଟେଲ୍ସ ବାହାରି ପାରିବ। ଜଷ୍ଟ ତ ଇନସିଡେଣ୍ଟ ହେଲା, ଆମେ ଅଧଘଣ୍ଟା ଭିତରେ ଦେଖୁଛୁ। ତେଣୁ ଯାହା ପ୍ରପର ଯାହା ହେବା କଥା, ଆମେ ମାଜିଷ୍ଟ୍ରେଟଙ୍କୁ ଡାକିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି, ଯେମିତି ହେବା କଥା ପ୍ରପରଲି ଇନକ୍ୱେଷ୍ଟ ହେବ। ତାପରେ ପୋଷ୍ଟମର୍ଟମ ବି by a team of doctors ଆମେ କରୁଛୁ। ତେଣୁ ପୁରା ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ୍ କରୁଛୁ। ଏଥିରେ ଯାହା ଜଣାପଡ଼ିବ, ହୁଏତ ଆଉ କିଛି ସମୟ ପରେ ଆମେ ହୁଏତ କିଛି ଇନଫର୍ମେସନ୍ ପାଇପାରୁ। ଆଉ ଅପେକ୍ଷା କରିବାକୁ ପଡ଼ିବ ଟିକେ ପୋଷ୍ଟମର୍ଟମ ପର୍ଯ୍ୟନ୍ତ। ମୋବାଇଲ ମୋଷ୍ଟ ପ୍ରୋବାବଲି ଆମେ ଯାହା ଭାବୁଛୁ ରିଙ୍ଗ ହେଉଛି, ସେଟା ତା ନିଜ ପକେଟରେ ଅଛି। ତେଣୁ ମୋବାଇଲ ନମ୍ବର ଆମ ପାଖରେ ଅଛି, ମୋବାଇଲ ବି ଆମେ ପାଇବୁ, ଏଇଠି ଅଛି। ତେଣୁ ମୋବାଇଲ ସିଜ୍ ହେବ, କିଛି ଅସୁବିଧା ନାହିଁ, ତା ପାଖରେ ଅଛି। ଆଉ ତା ବାପା ମା ଆସିଗଲେଣି। ମହିଳା ନୁହେଁ, ତା ସାଙ୍ଗମାନେ ଆସିଥିଲେ, ତା କ୍ଲାସମେଟ୍ ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ ଓମେନ୍ସ କଲେଜ ପଢ଼ୁଛନ୍ତି, ସେମାନେ ଆସିଥିଲେ। ମହିଳା ନୁହନ୍ତି, ତାର ସାଙ୍ଗ ଛାତ୍ରୀ ଦୁଇ ଜଣ। ହଁ, CCTV visual ବି ଆମେ ଚେକ୍ କରୁନି। ଫର୍ଦର ଆମେ ବି ତାର ଡାଟା ବି ନେଇକି ଯିବୁ, ଫର୍ଦର ଚେକ୍ କରିବୁ। ଏଇଟା ଟୋଟାଲ ଆମେ ଯାହା ଜାଣିଲୁ ତ ଲେଡ଼ିଜ୍ ମେସ୍, ଏଠି ଷ୍ଟୁଡେଣ୍ଟ ମାନଙ୍କ ଛଡ଼ା କାହାର ଏଣ୍ଟ୍ରି ଭିତରକୁ ନଥାଏ।